ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, 7 ଦିନ ଭିତରେ ମୁଁ ଆପଣଙ୍କୁ କହିବି ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଜଗା ବଳିଆ ଆସିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6thରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ ଏବଂ ବି କନାର, ଫାଦର, ମଦର ଜଗା ବଳିଆ, ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ। ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତା ସହିତ ଆପଣ ଜାଣିଛନ୍ତି, ଏମ୍ସ ମନା କରିଦେଲା ଭୁବନେଶ୍ୱର ବାଲା ଯେ ଜଗା ବଳିଆଙ୍କୁ ରଖିବ ନାହିଁ ବୋଲି। ତେଣୁ ଆଜି ଯାହା ହଉ ଖୁସିର କଥା, ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia. ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବ। 6 ତାରିଖ ବାହାରିବେ ସେଠୁ, ଏମାନେ ପହଞ୍ଚିବେ 7 ତାରିଖ ଦିନ। ଶୁଣନ୍ତୁ, ଜଗା କାଳିଆ ଯେଉଁ ଆସୁଛନ୍ତି, ମୁଁ ତାଙ୍କୁ ଆପଣଙ୍କୁ କହିଲି, ସେମାନେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ଜି ରଥ, କେ କୁମାର, ଏ ଡାନିଏଲ, ଅଲ୍ ଫ୍ରମ୍ ଏମ୍ସ। ତାପରେ ତାଙ୍କର ଫାଦର ଆଣ୍ଡ ମଦର ଆସୁଛନ୍ତି। ତାପରେ ଡି କେ ସାମଲ, ଷ୍ଟାଫ୍ ଓଡ଼ିଶା ନିବାସ, ସେ ଆସୁଛନ୍ତି ଏବଂ ତାପରେ ଡକ୍ଟର ଏସ୍ ଏସ୍ ବାରେଲିନ, B P Nayak, both assistant SCB medical କଲେଜରେ ଆସୁଛନ୍ତି ଏବଂ ସମସ୍ତେ କାଲି 7 ତାରିଖ ଦିନ ପହଞ୍ଚିବେ ଏବଂ ସେଇ ଟାଇମ୍ରେ ଏବଂ କଟକ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ କୁହାଯାଇଛି, ସେ ତାଙ୍କର ସମସ୍ତ କେବିନ୍ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରି ଚିକିତ୍ସା କରିବେ। ତାଙ୍କର ଚିକିତ୍ସା ପାଇଁ ଯାହା ଦରକାର, that is a technical subject, ଯାହା ଡକ୍ଟରମାନେ ଫିଲ୍ କରିବେ। SCB is the most ବଢ଼ିଆ ଆମର ସବୁଥିରୁ ଓଡ଼ିଶାରେ, ଭାରତବର୍ଷରେ ମୁଁ କହିବି ନର୍ଥ ଇଷ୍ଟରେ ଗୋଟେ ଭଲ ମେଡ଼ିକାଲ ହସ୍ପିଟାଲ ଏବଂ କଲେଜ। ଏବଂ ଯାହା ଦରକାର ଜଗା ବଳିଆଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି। ମୁଁ ଆଗରୁ କହିସାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କାର୍ଯ୍ୟକ୍ରମ, ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। Thank you.